ପୁଣି ଘଟିଥାନ୍ତା ବଡ଼ ଧରଣର ରେଳ ଦୁର୍ଘଟଣା। ସିଲିଣ୍ଡର ଉପରେ ଟ୍ରେନ୍ ଯାଇଥିଲେ ବିସ୍ଫୋରଣରେ ଉଡ଼ି ଯାଇଥାନ୍ତା ଟ୍ରେନ୍। ବଡ଼ ଧରଣର ଦୁର୍ଘଟଣା ପୂର୍ବରୁ ଭଣ୍ଡ ହେଲା ଷଡ଼ଯନ୍ତ୍ର। ରେଲୱେ ଟ୍ରାକକୁ ପୁଣି ମିଳିଲା ଗ୍ୟାସ୍ ସିଲିଣ୍ଡର, ଖେଳିଗଲା ଆତଙ୍କ। କୌଣସି ବଡ଼ ଧରଣର ଷଡ଼ଯନ୍ତ୍ର ଆଶଙ୍କା ବଢ଼ିଛି। ଉତ୍ତରପ୍ରଦେଶର ଶିବରାଜପୁର ଅଞ୍ଚଳରେ ଥିବା ଷ୍ଟେସନରୁ ମିଳିଛି ଏପରି ଏଲ୍ପିଜି ଗ୍ୟାସ୍। ତାକୁ ଏକ ବ୍ୟାଗରେ ରଖାଯାଇଥିଲା। 5 କିଲୋଗ୍ରାମ ବିଶିଷ୍ଟ ଏହି ଖାଲି ସିଲିଣ୍ଡର ମଙ୍ଗଳବାର ରାତିରେ ମିଳିବା ପରେ ଖେଳିଯାଇଛି ଆତଙ୍କ। ନୂଆବର୍ଷରେ ଘଟିଥାନ୍ତା ବଡ଼ ଧରଣର ରେଳ ଦୁର୍ଘଟଣା। ଏହି ଟ୍ରାକ୍ରେ ଟ୍ରେନ୍ ଯାଇଥିଲେ ହୋଇଥାନ୍ତା ବଡ଼ ଧରଣର ଦୁର୍ଘଟଣା। କାରଣ ରେଳ ଧାରଣାରେ ଟ୍ରେନ୍କୁ ଉଡ଼ାଇ ଦେବାକୁ ହୋଇଥିଲା ବଡ଼ ଷଡ଼ଯନ୍ତ୍ର। ନୂଆବର୍ଷ ଆରମ୍ଭ ହେଉ ହେଉ ରେଳ ଟ୍ରାକ୍ରେ ପୁଣି ଥରେ ଦୁର୍ଘଟଣା ଘଟାଇବା ପାଇଁ ଭିନ୍ନ ଭିନ୍ନ ସାମଗ୍ରୀ ରଖାଯାଇଥିବା ଦେଖିବାକୁ ମିଳିଛି। ମଙ୍ଗଳବାର ରାତିରେ କାନପୁର ସ୍ଥିତ ଶିବରାଜପୁରର ବାରାଜପୁର ରେଳ ଷ୍ଟେସନ ନିକଟରେ ଥିବା ଟ୍ରାକ୍ରେ କେହି ଅସାମାଜିକ ବ୍ୟକ୍ତି ଏକ ସିଲିଣ୍ଡର ରଖିଥିବା ଜଣାପଡ଼ିଛି। ରେଲୱେ ଟ୍ରାକ୍ରେ ପ୍ରାୟ 5 କିଲୋଗ୍ରାମ ଓଜନ ବିଶିଷ୍ଟ ଏକ ଖାଲି ସିଲିଣ୍ଡର ରଖାଯାଇଥିଲା। ଆଉ ଏହି ଟ୍ରାକରେ ପେଟ୍ରୋଲିଂ ବେଳେ ପୋଲିସ ଏହି ସିଲିଣ୍ଡର ଉଦ୍ଧାର କରିଛି, ଯାହାପରେ ପୋଲିସ ଘଟଣା ସମ୍ପର୍କରେ ତଦନ୍ତ ଆରମ୍ଭ କରିଛି। 4 ମାସ ପୂର୍ବେ ବି ଉକ୍ତ ଅଞ୍ଚଳରେ ଟ୍ରାକରେ ବଡ଼ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଓ ପେଟ୍ରୋଲ ବମ୍ ରଖି କାଲଦି ଏକ୍ସପ୍ରେସ୍ ଟ୍ରେନ୍କୁ ଓଲଟାଇବାକୁ ଚେଷ୍ଟା କରାଯାଇଥିଲା। ପୁରୁଣା ମାମଲାରେ ପୁଲିସ ଏବଂ ଏଟିଏସ୍ ମିଳିତ ତଦନ୍ତ କରୁଛନ୍ତି। ତଥାପି ଏପର୍ଯ୍ୟନ୍ତ କୌଣସି ଖୁଲାସା ହୋଇପାରିନି। ଏବେ ଏହି ଘଟଣା ସହ ପୁରୁଣା ଘଟଣାକୁ ନେଇ ତଦନ୍ତ ଆରମ୍ଭ ହୋଇଛି। ଆଖପାଖରେ ସିସିଟିଭି ଫୁଟେଜ ଯାଞ୍ଚ ଚାଲିଛି। ଏପରିକି ଅନେକ ଲୋକଙ୍କର ବୟାନ ମଧ୍ୟ ରେକର୍ଡ କରାଯାଇଛି। ତେବେ ଏହି ଘଟଣାକୁ ନେଇ ଚାରିଆଡ଼େ ଭୟ ଓ ଆତଙ୍କ ଖେଳିଯାଇଛି। ରିପୋର୍ଟ, ନିରପେକ୍ଷ।